ଇଏ ହେଉଛି ନିଆଳି ରତନପୁରର ଦୃଶ୍ୟ ଆପଣ ଦେଖୁଛନ୍ତି। ରତନପୁରର ରତ୍ନକୁ ହରାଇଛି ଆଜି ସାରା ଓଡ଼ିଶା, ସାରା ଦେଶ ହରାଇଛି। ଶେଷ ଦର୍ଶନ ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଇଏ ହେଉଛି ଲୋକଙ୍କର ଭିଡ଼। ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆସିଛନ୍ତି। ଜାତି, ବର୍ଣ୍ଣ, ବର୍ଗ ନିର୍ବିଶେଷରେ ଏଠି ଲୋକମାନେ ଏକାଠି ହୋଇଛନ୍ତି। ଶୋଭାଯାତ୍ରାରେ ନିଆଯାଉଛି ତାଙ୍କର ପାର୍ଥିବ ଶରୀରକୁ। ଆମ ସହିତ ବେଣୁଧର ବିଶ୍ୱାଳ, ପୂର୍ବତନ ବାୟୁସେନା କର୍ମଚାରୀ ଅଛନ୍ତି। ବେଣୁଧର ବାବୁ, ମୋ ଦେଖିବା ଭିତରେ ଯେ ଏଭଳି ଶୋଭାଯାତ୍ରା ନିକଟ ଅତୀତରେ ମୁଁ ଦେଖିନି ଯେ ମାନେ ଜଣେ ଶହୀଦ ଯେତେବେଳେ ହେଉଛନ୍ତି ଯବାନ, ଏତେ ମାତ୍ରାରେ ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏଭଳି ଶୋଭାଯାତ୍ରା ଇଏ କ'ଣ ବୟାନ କରୁଛି?
ବିଶ୍ୱାଳ ବାବୁ, ମୁଁ ଏଇ ଜିନିଷ ଶୁଣିଲା ପରେ ମୁଁ ଇମୋସନକୁ କଣ୍ଟ୍ରୋଲ କରିପାରୁନି। ଆଉ ଟିକେ କହିବି, ଇଏ ରତନପୁର ରତନ ନୁହଁ, ଇଏ ଆମ ଭାରତର ରତ୍ନ।
ନିଶ୍ଚିତ।
ଆମେ ହୁଏତ ତାକୁ ଭାରତ ରତ୍ନ ଦେଇ ନପାରୁ, କିନ୍ତୁ ଆମ ଭାରତବାସୀ ପାଇଁ ଯେହେତୁ ସେ ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି, ମୋର ଶତପୁତ ପ୍ରଣାମ। ଆଉ ମୁଁ ଫିଲ୍ କରିପାରୁଛି ଯେ ଜଣେ ଫୌଜି ହିସାବରେ ମୁଁ 20 ବର୍ଷ ଭାରତ ପାଇଁ ସର୍ଭ କରିଛି ଏୟାରଫୋର୍ସରେ, କେତେ କଷ୍ଟଦାୟକ ଗୋଟେ ପରିବାର ପାଇଁ। ଆମେ ଯେତେବେଳେ ଛୁଟି ସାରିକି ଯାଉ, ଛୁଟି ସାରିକି ପୁଣି ଛୁଟିରେ ଫେରିବା ପାଇଁ ଆମ ପରିବାର ଆମକୁ ଅପେକ୍ଷା କରିଛନ୍ତି।
ନିଶ୍ଚିତ।
କିନ୍ତୁ ଆଜି ସେ ଯେଉଁ ହଜିଗଲା ପୁଅର ମା, ହଜିଗଲା ସ୍ୱାମୀ, ହଜିଗଲା ବାପ, ସେମାନେ କେମିତି ଆକୁ କେମିତି ବରଦାସ୍ତ କରିବେ, ସେଇଟା ମୁଁ ବି ମାନେ ମୋ କୋହ ସମ୍ଭାଳୁନି, ମାନେ ସିଏ ତାଙ୍କ ସହିତ କ'ଣ ଘଟୁଥିବ। ଆଉ ଏଇଟା ଏଇ ଯେଉଁ ଏଇଟା ସତ, ଏଇ ଯେଉଁ ଆଜିର ଯେଉଁ ଶୋଭାଯାତ୍ରା, ଏଇଟା ଶୋଭାଯାତ୍ରା ନୁହଁ, ଏଇଟା କୁହାଯିବ ତାର ଯେଉଁ ଅନ୍ତିମ ଯାତ୍ରା ନୁହଁ, ଏଇଟା ଗୋଟେ ଅନୋଖା ଏଇଭଳିଆ spontaneous response, it's rarest occasion. ଏଇଟା ବୋଧେ ଆମେ କହିବା ଯେ ସେ ହଜିଗଲା, କିନ୍ତୁ ଏଇଟା ହେଉଛି ତା ପାଇଁ ଶ୍ରେଷ୍ଠ ସମ୍ମାନ, ଜଣେ ବୀର ପାଇଁ, ଜଣେ ସୈନିକ ପାଇଁ, ଆଉ ଜଣେ ଲଢ଼ୁଆ ପୁଅ ପାଇଁ, ଏ ମାଟିର ଲଢ଼ୁଆ ପୁଅ, ଲଢ଼ୁଆ ବୀର ପାଇଁ ଏଇଟା ଗୋଟେ ଶ୍ରେଷ୍ଠ ସମ୍ମାନ। କିନ୍ତୁ ଏଇ ଯେଉଁ ତ୍ୟାଗଟା ଆମ ଦେଶ, ଆମ ସରକାର, ଆମର ଲୋକ ନ ଭୁଲିବା ଦରକାର। ଆଉ ତାର ସମ୍ମାନ ପାଇଁ ସରକାର ଯାହା କରିବା ଦରକାର, ତାର ଆପଣ ପ୍ରତିଶୋଧ କୁହନ୍ତୁ କି ପିସ୍ କେମିତି ଆସିବ ଯୁଦ୍ଧ କରି କୁହନ୍ତୁ କି, ଏଇଟା ୱାନ୍ ଟାଇମ୍ ସଲ୍ୟୁସନ୍ ଆମ ସରକାର ଇନିସିଏଟ୍ କରିବା ଦରକାର, ଯାହାଦ୍ୱାରା ଆମେ ପରେ ଆମ କେଉଁ ମାଆର କୋଳ ଖାଲି ନ ହଉ, କେଉଁ ସ୍ତ୍ରୀର ବିଧବା ନ ହଉ, କେଉଁ ପୁଅ ଝିଅ ତା ଉପରେ ତା ବାପାର ସାୟା ଚାଲି ନ ଯାଉ। ଏଇଟା ବହୁତ ପେନଫୁଲ୍, ବହୁତ ପେନଫୁଲ୍, ଏମିତି ଆଉ ନ ହଉ। ସେଥିପାଇଁ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ, ଯାହା କରିବା ଦରକାର ଗୋଟେ ଦେଶର ସେମିତି ପଦକ୍ଷେପ ନିଅନ୍ତୁ।
ନାଇଁ, ଗୋଟେ କଥା ଜାଣିବାକୁ ଚାହିଁବି ଯେ ଗୁରୁବାର ଦିନ ଘଟଣା ଘଟିଲା, ଆତଙ୍କବାଦୀ ଆକ୍ରମଣ ଘଟିଲା ପୁଲୱାମାରେ, ଏବଂ ତାପରେ ସରକାରଙ୍କର ଯାହା କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ସରକାର ସ୍ତରରେ ତତ୍ପରତା ପ୍ରକାଶ ପାଇଛି, ଯେଉଁଭଳି ଘନ ଘନ ବୈଠକ ହେଉଛି, ତ ପ୍ରକୃତରେ ଆପଣଙ୍କୁ ଲାଗୁଛି କି ନାଇଁ ନିକଟ ଭବିଷ୍ୟତରେ ଖୁବ୍ ଶୀଘ୍ର ସେଭଳି ଗୋଟେ ଭାରତ କୌଣସି ଠୋସ୍ ପଦକ୍ଷେପ ନେବ?
ଠୋସ୍ ପଦକ୍ଷେପ ଯେତିକି ନେଇଛି ମାଇଲ୍ସ ଟୁ ଗୋ, ବହୁତ ପଦକ୍ଷେପ ନେବା ଦରକାର। ଏଜ୍ ଅଫ୍ ନାଉ ସରକାର କେଉଁ ସ୍ଥିତିରେ ଅଛି ଆଉ କେଉଁ ପ୍ଲାନ୍, because ଗୋଟେ ଜିନିଷ ତାଙ୍କର ରିଜର୍ଭେସନ୍ ଆଉ ରେଷ୍ଟ୍ରିକ୍ସନ୍ ରହୁଛି ଯେ ଆଉ 3 ମାସ ପରେ ଇଲେକ୍ସନ୍। ଗୋଟେ ଫୁଲ୍ ଟାଇମ୍ ୱାର୍ ପାଇଁ, ଗୋଟେ ଦେଶକୁ ସକ୍ସେସଫୁଲ୍ ୱାର୍ ପାଇଁ ଜିତିବା ପାଇଁ ମୁଁ ଭାବୁଛି 4 ମାସରୁ 6 ମାସ ଦରକାର।
ନିଶ୍ଚିତ।
ମୁଁ ଯେଉଁଟା କହୁଥିଲି, ଆପଣ ଦେଖନ୍ତୁ, ଆମର ଯେତେବେଳେ 40 ଜଣ ରତ୍ନ ପଳେଇଗଲେ, ଭାରତର ରତ୍ନ ପଳେଇଗଲେ, ତାଙ୍କ ପାଇଁ ତାଙ୍କ ମନ କାନ୍ଦୁନି, ତାଙ୍କ କୋହ କାନ୍ଦୁନାହାନ୍ତି, କୋହ କରୁନାହାନ୍ତି। କିନ୍ତୁ ଗୋଟେ ଲୋକକୁ, ଷ୍ଟନ୍ ପେଲ୍ଟରକୁ, ଟେରରିଷ୍ଟକୁ, ସିମ୍ପାଥାଇଜରକୁ ଯେତେବେଳେ ଗାଡ଼ିରେ ବାନ୍ଧିଦେଲେ, ତାକୁ କହୁଛନ୍ତି ସେମାନେ ଆକ୍ଟିଭିଷ୍ଟ, ସେତେବେଳେ ଇସ୍ୟୁ ବନଉଛନ୍ତି।
ନିଶ୍ଚିତ। ହଁ, ତେଣୁ
ତ ସେଇଥିପାଇଁ ପ୍ରତ୍ୟେକ ସମାଜ ଯଦି ଭାରତ ଲୋକ
ନା, ଠିକ୍ ଅଛି, ଆମେ ସେ ବିଷୟରେ ମଧ୍ୟ କଥା ହେବା, କାରଣ ବର୍ତ୍ତମାନ ସମୟରେ ଏଇ ଯେଉଁ ଘଟଣା ଘଟିଲା ପରେ, ପୁଲୱାମା ଘଟଣା ଘଟିଲା ପରେ ଯେଉଁଭଳି ଭାବରେ ସାରା ଦେଶବାସୀ ଏକ ହୋଇଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତଙ୍କର ମନୋବଳ ବର୍ତ୍ତମାନ ଯାହା ଅଛି, ତ ଏଇଥିରୁ ମାନେ ଅନୁମାନ କରିବା ଯେ ନାଇଁ କିଛି ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ, କିଛି ଗୋଟେ ନିଶ୍ଚିତ କରିବେ।
ରାଇଟ୍, ହଁ, କିଛି ବଡ଼ ଧରଣର ନହେଲେ ବି କିଛି ତ ଦେଶ କରୁଛି, କରିବେ ନିଶ୍ଚୟ। ଆଣ୍ଡ ମୁଁ କହୁଛି it's now or never, let's make it final.
ହଁ,
ଯଦି ଏଇ 3 ମେ ଭିତରେ ବି ନ ହେଉଛି, ଯିଏ ବି ସରକାର ଆସିବ ସେ ପରମାନେଣ୍ଟ ସଲ୍ୟୁସନ୍ କରିବା ଦରକାର।
ହୁଁ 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 ସେ ହଁ,
ଆମେ instead of dying every day, we shall finish the unfinished agenda of last 70 years.
ଆମେ ନିଶ୍ଚିତ କଥା ହେବା। ଆଉ।